ଜବରଦସ୍ତ ଯୋଡ଼ି ସାଇ ଏବଂ ସାରାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇବା ପରେ ଏବେ ଲଭ୍, ସେକ୍ସ ଏବଂ ଧୋକା କରିଛନ୍ତି ସାଇ। ତେବେ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ମିଲନ ଓରଫ ସାଇଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ତ କୁଆଁରୀ ବୋହୂ ସିରିଏଲରେ ଆପଣମାନେ ତାଙ୍କ ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ। ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ସର୍ବଜିତା ଅନୁ ସିରିଏଲରେ ଦେଖିବା ପାଇଁ ପାଉଥିବେ। ଏବେ ଦୀର୍ଘ 2 ବର୍ଷ ଧରି ଏକ ଭଡ଼ା ଘରେ ରହି ଆସୁଥିଲେ ମିଲନ ଏବଂ ସାରା। ଦୁହେଁ 2 ବର୍ଷ ହେବ ପରସ୍ପରଙ୍କୁ ଭଲ ପାଇଛନ୍ତି। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଛନ୍ତି ଏବଂ ଫ୍ରେଣ୍ଡସ୍, ଦୁହେଁ ଭଲ ପାଇବା ପରେ ଦୁହେଁ ଲିଭିଂ ରିଲେସନସିପରେ ପାଖାପାଖି 2 ବର୍ଷ ଯାଏଁ ରହିଥିଲେ। ଗତ ଦିନମାନଙ୍କରେ ନୂଆ ସିରିଏଲରେ ଅଭିନୟ କରିଥିଲେ ସାଇ। ସେ ନୂଆ ସିରିଏଲରେ ଅଭିନୟ କରିବା ପରେ ଏହି ନୂଆ ସିରିଏଲର ଅଭିନେତ୍ରୀଙ୍କୁ ଭଲ ପାଇ ବସିଥିଲେ। ସେ ଭଲ ପାଇଲା ପରେ ସାରାଙ୍କ ସହିତ ଧୋକା କରିଥିଲେ ମିଲନ। ଏହାପରେ ମିଲନକୁ ପୋଲିସ ପାଖରେ ଅଭିଯୋଗ କରିଥିଲେ ସାରା। ଏହାପରେ ପୋଲିସ ମିଲନ ବା ସାଇଙ୍କୁ ସେ ଆରେଷ୍ଟ କରି ପଚରାଉଚରା ଜାରି ରଖିଥିଲେ। ବର୍ତ୍ତମାନ ସମୟରେ ସାରା ଏବଂ ମିଲନ ଅଲଗା ହୋଇଯାଇଛନ୍ତି। ଦୁହେଁ ଦୀର୍ଘ 2 ବର୍ଷ ଧରି ପରସ୍ପରଙ୍କୁ ଭଲ ପାଇଥିଲେ ଏବଂ ଦୁହେଁ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି। ବର୍ତ୍ତମାନ ସାଇଙ୍କ ଗର୍ଲଫ୍ରେଣ୍ଡ ସାରା ସାଇଙ୍କର ଅଭିନୟ କ୍ୟାରିୟରକୁ ବର୍ବାଦ କରିଦେଇଛନ୍ତି। ବର୍ତ୍ତମାନ ସର୍ବଜିତା ଅନୁ ସିରିଏଲରେ ସାଇଙ୍କ ଜାଗାରେ ଜଣେ ନୂଆ ହିରୋ ଅଭିନୟ କରୁଥିବାର ନଜର ଆସିଛନ୍ତି। ସାଇ ବର୍ତ୍ତମାନ ସମୟରେ ଜେଲକୁ ଚାଲିଯାଇଛନ୍ତି। ସେ ଥାନାରେ ରହିଥିବା କାରଣରୁ ସେ ଆଉ ଏହି ସିରିଏଲରେ ଅଭିନୟ କରିପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଏହି ସିରିଏଲରେ ନୂଆ ଆକ୍ଟରଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଇଛି।